ସେପଟେ ରେଢାଖେ।ଲରେ ଗ୍ୟାସ ଟ୍ୟାଙ୍କର କାର ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ କାର୍ରେ ଥିବା ଗୋଟିଏ ପରିବାରର 6 ଜଣ ସଦସ୍ୟ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ପ୍ରଥମେ ରେଢାଖୋଲ ଏବଂ ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୁନ୍ଦରଗଡ଼ର ଜ୍ୟୋତି ପାତ୍ର ତାଙ୍କ ପରିବାର ସହ ଭୁବନେଶ୍ୱର ଆସୁଥିବା ବେଳେ ଆଜି ସକାଳେ ରେଢାଖୋଲ 55 ନମ୍ବର ଜାତୀୟ ରାଜପଥ ନେରୋ ବ୍ରିଜ୍ ନିକଟରେ ତାଙ୍କ କାରକୁ ସାମ୍ନାପଟୁ ଧକ୍କା ଦେଇଥିଲା ଗ୍ୟାସ ଟ୍ୟାଙ୍କର। ରମାକାନ୍ତ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ରମାକାନ୍ତ ମହାନନ୍ଦ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରହିଛନ୍ତି ଆମ ପ୍ରତିନିଧି ରମାକାନ୍ତ ମହାନନ୍ଦ। ରମାକାନ୍ତ, କେତେବେଳେ ଏବଂ କିଭଳି ଭାବରେ ଦୁର୍ଘଟଣା ଘଟିଛି?
ହଁ, ଦେଖନ୍ତୁ ମଧୁ, ଆଜି ଠିକ ସକାଳ ପାଖାପାଖି 7ଟା 7:30 ସମୟ ମଧ୍ୟରେ ଆମର 55 ନମ୍ବର ଜାତୀୟ ରାଜପଥ ଚାରମାଳ ଥାନାରୁ ନେରୋ ବ୍ରିଜ ପାଖରେ ଏକ ବୁଲାଣି ଅଛି। ସେ ବୁଲାଣି ପାଖରେ ଗୋଟେ ଗ୍ୟାସ ଟ୍ୟାଙ୍କର ଗାଡି ପଟୁ ସାମ୍ନା ପଟୁ ଧକ୍କା ଦେଇଥିଲା ଆମର ଗୋଟେ ଡିଜାୟାର କାର, ଯୋଉଠିକି ଆପଣଙ୍କ ଯୋଉ କହୁଥିଲେ ଯୋଉ ସୁନ୍ଦରଗଡ଼ର ଗୋଟେ ପାତ୍ର ପରିବାର, ଜ୍ୟୋତି ପାତ୍ର ତାଙ୍କର ସପରିବାର ଭୁବନେଶ୍ୱର ଆଜି ଯାଉଥିଲେ କୌଣସି ଏକ ଜରୁରୀ କାମରେ। ଆଉ ଜ୍ୟୋତି ପାତ୍ର ଏବଂ ତାଙ୍କ ଦୁଇ ପୁଅ ଶଙ୍କର ଓ ସତ୍ୟ ଏବଂ ତାଙ୍କ ବୋହୂ ସୁପ୍ରୀତ ଆଉ ଦୁଇ ନାତୁଣୀ ସୋନାଲ ଆଉ ସ୍ନେହଲ, ଏମାନେ ସମସ୍ତେ ସୁନ୍ଦରଗଡ଼ ବିଜୟ ଟକିଜ ବିଟିଏମ୍ ରୋଡର ତାଙ୍କ ଘର, ସେମାନେ ଯାଉଥିଲେ। ଆଉ ସାମ୍ନାସାମ୍ନି ଧକ୍କା ହେବା ଫଳରେ ସମସ୍ତେ ଗୁରୁତର ଆହତ ହେଇଥିଲେ ଏବଂ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ପ୍ରଥମେ ରେଢାଖୋଲ ମେଡିକାଲ ଆଉ ତାପରେ ବୁର୍ଲାକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି।
ବର୍ତ୍ତମାନ ସମସ୍ତଙ୍କର ଅବସ୍ଥା କିଭଳି ରହିଛି?
ଦେଖନ୍ତୁ, ଯେହେତୁ ଗାଡି ଡ୍ରାଇଭିଂ ନିଜେ ଜ୍ୟୋତିଙ୍କ ପୁଅ ଶଙ୍କର କରୁଥିଲେ ଆଉ ସାମ୍ନାରେ ସତ୍ୟ ବସିଥିଲେ, ସେ ଦୁଇ ଜଣଙ୍କର ମୁଣ୍ଡ ଏବଂ ଗୋଡ ହାତ ବିଭିନ୍ନ ସ୍ଥାନରେ ଗୁରୁତର ଅବସ୍ଥା ଅଛନ୍ତି। ଆଉ ଯଦିଓ ଜ୍ୟୋତି ଯିଏ ମା, ତାଙ୍କର ବୟସ ପାଖାପାଖି 60, ସେ ମଧ୍ୟ ଆହତ ଅଛନ୍ତି। ଆଉ ମୋଟାମୋଟି ତାଙ୍କ ବୋହୂ ଏବଂ ଦୁଇ ନାତୁଣୀ ବିପଦମୁକ୍ତ ଅଛନ୍ତି। ତିନି ଜଣ ଗୁରୁତର ଅବସ୍ଥାରେ ଅଛନ୍ତି, ସମସ୍ତଙ୍କୁ କିନ୍ତୁ ବୁର୍ଲାକୁ ପଠାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। ରମାକାନ୍ତ ମହାନନ୍ଦ ରହିଥିଲା ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ଯେ ଗ୍ୟାସ୍ ଟ୍ୟାଙ୍କର ଏବଂ କାର ମୁହାଁମୁହିଁ ଧକ୍କା ହୋଇଥିଲେ। ଏହି ଦୁର୍ଘଟଣାରେ ଗୋଟିଏ ପରିବାରର 6 ଜଣ ଗୁରୁତର ହୋଇଛନ୍ତି। ବର୍ତ୍ତମାନ ବୁର୍ଲା ମେଡିକାଲରେ ସେମାନଙ୍କର ଚିକିତ୍ସା ଚାଲିଛି।